ଆଉ ତମ ସେ କ'ଣ ମେଡ଼ିକାଲ କଲେଜର, ସେ କ'ଣ ମେଡ଼ିକାଲ କଲେଜର ମାଲିକ? ଆପଣମାନେ ତାକୁ ପଇସା ଦେଇଥିଲେ ଇଲିଗାଲ ଭାବରେ, ତା କେମିତି ଗୋଟେ ଆମ ପିଲାଟା ପାଠ ପଢ଼ିବ କିମ୍ବା ମୁଁ ପାଠ ପଢ଼ିବି, ଗୋଟେ ଇଲିଗାଲ ଜିନିଷଟେ କରିବା ପାଇଁ। ତେଣୁ ଆପଣମାନେ ଆଗ ପନିସମେଣ୍ଟ ହେବା କଥା, ଆପଣଙ୍କ ନାଁରେ ଆଗ କେସ୍ ହେବା କଥା। ତା ନାଁରେ କ'ଣ କେସ୍ କରିବାକୁ ଦୌଡ଼ି ଆସୁଛନ୍ତି ଆପଣମାନେ? ତେଣୁ ଆପଣମାନେ ଯେହେତୁ ଆଗୁଆ ପଇସାଟି ତାକୁ ଦେଇଥିଲେ, ଏଇଟା ଗୋଟେ ଲାଞ୍ଚ ଏମାଉଣ୍ଟ, ତେଣୁ ଆପଣଙ୍କ ନାଁରେ କେସ୍ ହେବା ଦରକାର, ଆପଣମାନେ ବନ୍ଧା ହେଇକି ଭିତରକୁ ଯିବା ଦରକାର। ତାହେଲେ ଆଗକୁ ଆଉ କୌଣସି ପିଲା, ଯେଉଁ ପିଲାର ମାନେ କ୍ୱାଲିଟି ଅଛି, ଯେଉଁ ପିଲା ଜଣେ ମେଧାବୀ ଛାତ୍ର, ସିଏ ମେଡ଼ିକାଲରେ ଆଡ଼ମିସନ୍ କରିପାରିବ ନାହିଁ। ଆପଣଙ୍କ ବାପା ପାଖରେ ପଇସା ଅଛି ବୋଲି ଆପଣ ପକେଟ୍ ଗୁଞ୍ଜା ଦେଇ କେମିତି ମୋ ପିଲାଟା ମେଡ଼ିକାଲରେ ଆଡ଼ମିସନ୍ କରିବ? ଆଉ ଆପଣଙ୍କ ଭଳିଆ ଗଧ ପିଲା ଯଦି ଡାକ୍ତର ହେବ, ଯେଉଁ ପିଲା, ଯେଉଁ ଲୋକଟାର ବାପଟି ଯାଇକି ମେଡ଼ିକାଲରେ ପଡ଼ିବ, ଯାହାର ମାଟି ଯାଇ ମେଡ଼ିକାଲରେ ପଡ଼ିବ, ଯେଉଁ ଲୋକଟା ପଇସା ଖର୍ଚ୍ଚ କରି ମେଡ଼ିକାଲରେ ପଡ଼ିବ, ତାର ଯେଉଁ ଅବସ୍ଥା, ତାର ଯେଉଁ ପ୍ରକାର ଅପରେସନ୍ ହେବ, ଆପଣମାନେ ନିଜେ ତାକୁ ବିଚାର କରନ୍ତୁ। ତେଣୁ ଏଇ ଯେଉଁ ପିଲାମାନେ ମେଡ଼ିକାଲରେ ଆଡ଼ମିସନ୍ କରିବା ପାଇଁ ତାକୁ ପଇସା ଦେଇଥିଲେ, ସେଗୁଡ଼ାକୁ ଆଗ ବାନ୍ଧିବା ଦରକାର ବୋଲି ଏଇଟା ମୋର ପର୍ସନାଲ ମତାମତ।
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.